ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପୁରା ଚିକେନ ରେଡି ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆମ ଓଡ଼ିଶା ବାର୍ଷିକୀ ସବୁ ଭାଇମାନଙ୍କୁ ନମସ୍କାର, ଭଉଣୀମାନଙ୍କୁ ନମସ୍କାର। ଆମର ତ ଦେହ ଖରାପ ଥିବାରୁ ଆମେ ଘରେ ଥିଲୁ ଆଜି। ଏବେ ବି ଦେହ ଖରାପ ପୁରା ଭଲ ହେଇନି, ହାଲକା ହାଲକା ଭଲ ହେଇଛି। ଏବେ ଭାଇଙ୍କ ସାଥିରେ ଆମେ ଟିକେ ବିଶାଖାପାଟଣା ଯାଉଛୁ ବୁଲୁ। ଏବେ ଆସିକି ଆମେ ଚୌଦ୍ୱାର, ଦେଖନ୍ତୁ ଆମ ଗାଡ଼ି ଠିଆ ହେଇଛି। ଏବେ ଦେଖନ୍ତୁ ଆମର ଗାଡ଼ିରେ କ'ଣ କ'ଣ ଲୋଡ଼ ହେଇଛି, ଆପଣମାନଙ୍କୁ ଦେଖାଉଛୁ। ଏଇଠୁ ଆମର 600 କିଲୋମିଟର ଗାଡ଼ି ରନିଂ ହେବ। କ'ଣ ଲୋଡ଼ ହେଇଛି ଆପଣମାନଙ୍କୁ ଆସ ଦେଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଆମ ଗାଡ଼ିରେ ଲୁହା ପ୍ଲେଟ୍ ସବୁ ଲୋଡ଼ ହେଇଛି। ଏଇଟା ବିଶାଖାପାଟଣା ଭାଇଜାକ ଷ୍ଟିଲ୍ ଯିବ। ଦେଖନ୍ତୁ କେତେ ପିସ୍, 1, 2, 3, 4, 5, 6, 7, 8, 9 ପିସ୍ ଲୋଡ଼ ହେଇଛି। 9 ପିସ୍, ଆମର 40 ଟନ୍ ମାଲ ଅଛି। ଏଇଠି ଆମର ରହିବାର କାରଣ ଏଇକି ଯେ ମାନେ ଭୁବନେଶ୍ୱରରେ ଆଜି ଷ୍ଟ୍ରାଇକ୍ ଚାଲିଛି। ବିଜେପି ବାଲା କ'ଣ ଷ୍ଟ୍ରାଇକ୍ କରୁଛନ୍ତି, ରାଲି କରୁଛନ୍ତି। ଯେ ଭୁବନେଶ୍ୱର ସିଟି ଆଜି ଜାମ୍ ଅଛି, ପୋଲିସ ବାଲା ବନ୍ଦ କରୁଛନ୍ତି। ସେ ଯୋଗୁଁ ଆମେ ଏଇଠି ଚୌଦ୍ୱାରରେ ଅଛୁ। ଆଜି ତ ଦିନ ଯାକ ଏଇଠି ରହିବୁ, ରାତି 9ଟା 10ଟା ବେଳୁ ବାହାରିବୁ। ଚାଲନ୍ତୁ, ଆଜି ଗାଡ଼ିରେ ଶୁକ୍ରବାର ଅଛି, ଟିକେ ରୋଷେଇବାସ କରିବା। କ'ଣ ରୋଷେଇ କରିବା ମାର୍କେଟକୁ ଗଲେ ଜଣାପଡ଼ିବ, କ'ଣ ଆଣିବା।
ଭାଇ ଏବେ ମାର୍କେଟ ବାହାରିଲେ, ମାର୍କେଟରୁ କ'ଣ ହେଲେ ସେ ରୋଷେଇ ହବ। ମୁଁ ଯାଉଛି ଏବେ ଗାଡ଼ିରେ ଭାତ ବସେଇ ଦେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭାତ ବସାଉଛି। ଭାଇ ମାର୍କେଟରୁ ଆସିଲେ କ'ଣ ରୋଷେଇ ହବ। ଆଉ ଆମେ ତ ତିନି ଜଣ ଅଛୁ, ତ ସେଇ ହିସାବରେ ଭାତ ବସେଇବା। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ଭାତ ଏବେ ହେଇଗଲାଣି। ଭାଇ ତ ମାର୍କେଟ ଆଡ଼େ ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲା ବେଳୁ ଯାହା ହବ। ଆଉ ସାଙ୍ଗମାନେ, ଭାଇ କଲ୍ କରିଥିଲେ, ମାର୍କେଟରୁ ଚିକେନ ନେଇକି ଆସୁଛନ୍ତି। ମୁଁ ତ ବର୍ତ୍ତମାନ ଭାତ ହେଇଯାଇଛି ମୋର। ଏବେ ସେ ଚିକେନ ପାଇଁ ପିଆଜ କଟା ଚାଲିଛି, ମସଲା ବି ରେଡ଼ି ହେଇଯାଇଛି। ପିଆଜ କାଟିବା ଲାଷ୍ଟ।
ବନେ ଚିକେନ ନେ ବନା, ପିଆଜ ଫିଆଜ କାଟିକି ରେଡି। ଓକେ, ଚିକେନ ଆଣିଛି 750, ବନେଇବା ଚିକେନ ଭାତ। ଚାଲନ୍ତୁ ସାଙ୍ଗମାନେ ଦେଖନ୍ତୁ, ମାର୍କେଟରୁ ମୁଁ ଏବେ ଚିକେନ ଧରିକି ପଳେଇଲି। ଆମ ପୁଅରା ପିଆଜ, ଅଦା, ରସୁଣ କାଟିକି ପେଷ୍ଟ କରି ରେଡ଼ି କରିଛି। ଚିକେନ ମାର୍କେଟରୁ ଆମେ ଏଠି 200 ଟଙ୍କା, ଚୌଦ୍ୱାରରେ 200 ଟଙ୍କା କେଜି ଅଛି। ତମ ପୁଅ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ, ଆମେ ଗ୍ୟାସ୍ ଅନ୍ କରିକି ଚିକେନ ଆରମ୍ଭ କରିବା। ଏବେ ପିଆଜ ପକେଇବା। ଏବେ ପିଆଜ ପଡ଼ିଗଲା। ତାକୁ ଟିକେ ଭଲ କି ତେଲରେ ମିକ୍ସ କରିବା। ଆମର ସଞ୍ଜୟ ଯାଇଛନ୍ତି କଟକ, କ'ଣ ତାଙ୍କର କାମ ଅଛି। ଏଇଠି ଖାଇ ପିଇକି ଅବିକା ସନ୍ଧ୍ୟା ଯାଏ ରେଷ୍ଟ ନିଆହେବ, ତାପରେ ଏଠୁ ବାହାରିବା। ଏବେ ତ ଆମର ଟାଇମ୍ 11:30 ପାଖାପାଖି ହେଇଗଲାଣି। ସାଙ୍ଗମାନେ ଦେଖନ୍ତୁ, ଆମର ପିଆଜ ପୁରା ଲାଲ ହେଇଗଲା। ଏବେ ଚିକେନ ଦେବା। ଚିକେନ କ'ଣ ହେଉଛି, ପିଆଜ ଆଉ ତେଲରେ ଚିକେନଟା ଆଗେ ଭାଜିଲେ ଚିକେନ ଗନ୍ଧଟା ମରିଯିବ, ଚିକେନଟା ଟିକେ ହାର୍ଡ ରହିବ। ହାର୍ଡ ରହିଲେ ଟିକେ ଖାଇବାକୁ ମସ୍ତ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ଚିକେନ ପୁରା ସରିଗଲା। ଏବେ ତାକୁ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦିଆଗଲା। ଏବେ ଆମର ଏଇଟା ଗୋଟେ ଆନ୍ଧ୍ରାରୁ ମସଲା ଆଣିଛୁ, ସବୁ ଭେରାଇଟି ପ୍ରକାର ମିଶିକି ମସଲା ତିଆରି ହେଇଛି। ତାକୁ ଗୋଟେ ଚାମଚ ଦେବା। ଏଠି ଆମର ଦେଖନ୍ତୁ ଜିରା ପାଉଡ଼ର ଦିଆଗଲା। ଏଠି ଆମର ଚିକେନ ମସଲା ଦିଆଗଲା। ହାଲକା ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ଦେବା। ଏବେ ତାକୁ ଭଲ ଟିକେ ମିକ୍ସ କରିଦେବା। ଚିକେନଟି ତେଲରେ ପୁରା ଭଜାକି ରେଡ଼ି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ସାଙ୍ଗମାନେ, କେମିତି କଲର୍ଟା ଲାଗୁଛି ଟିକେ କହିବେ। ଆଉ ସାଙ୍ଗମାନେ, ଗୋଟେ ଜିନିଷ ମନେ ରଖିଥିଲେ, ଆଗରୁ କ'ଣ ହେଇଥିଲା, ସ୍କୁଲ ଆମର ଛୁଆଙ୍କର ବନ୍ଦ ଥିଲା। ଏବେ ସ୍କୁଲ ଛୁଟି ଖୋଲି ଯାଇଛି, କାହିଁକିନା ଆଜି ଜୁନ୍ 20 ତାରିଖ ହେଇଛି। ଭାଇମାନେ ଆଗରୁ ଯେମିତି ଗାଡ଼ି ଚଲାଉଥିଲେ, ଏବେ ଟିକେ ଆଉ ଟିକେ ଧ୍ୟାନ ଦେଇକି ଚଲେଇବେ, କାହିଁକିନା ଏବେ ସ୍କୁଲ ଛୁଟି ଖୋଲିଗଲା, ଛୁଆମାନେ ଏବେ ସ୍କୁଲ ଯିବେ 10ଟାରୁ 4ଟା। 10ଟା ବେଳେ ଯେଉଁ ସ୍କୁଲ ଯିବେ, ଆପଣମାନେ ଟିକେ ବଜାର ଘାଟ ଦେଖିକି ଗାଡ଼ି ଚଲେଇବେ, ମାନେ ଟିକେ ବଜାର ଘାଟ ଦେଖିକି ଗାଡ଼ି ଚଲେଇବେ, କାହିଁକିନା ଛୋଟ ଛୋଟ ଛୁଆ, ସେ ଧ୍ୟାନ ରଖୁନାହାନ୍ତି। ଆଉ 4ଟା ବେଳେ ଛୁଟି ହେବ, 4ଟାରୁ 4:30 ବେଳେ ଛୁଟି ହେଲେ ଆପଣମାନେ ଟିକେ ଦେଖିକି ବାଗେଇକି ଗାଡ଼ି ଚଲେଇବେ, କାହିଁକିନା ସେଇ ଆମର ସଂସାର। ଛୋଟ ଛୋଟ ଛୁଆ ଆମମାନଙ୍କର ସଂସାର। ଯାହାର ବି ହେଲେ ଆମର ବି ସଂସାର ସେମାନେ ନା, ଛୋଟ ଛୋଟ ଛୁଆ। ଆପଣମାନେ ଦେଖିକି ଟିକେ ଗାଡ଼ି ଚଲେଇବେ। ସାଙ୍ଗମାନେ ଦେଖନ୍ତୁ, ଆମର ଏବେ ପୁରା ଚିକେନ ରେଡ଼ି ହେଇଗଲା। ଏବେ ତାକୁ ଓହ୍ଲେଇକି ରଖିଦେବା। ରଖିକି ଆମର ସବୁ ସାଇଜ୍ ଫାଇଜ୍ କରିକି ଟିକେ ହାତ ଗୋଡ଼ ଧୋଇକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇକି ଏଠି ରେଷ୍ଟ ନେବା। ସାଙ୍ଗମାନେ।
ଥିଲି ତ ମୁଁ ଗାଡ଼ି ନେଇକି ସଞ୍ଜୟଙ୍କ ସାଥିରେ ଯିବା ପାଇଁ ବିଶାଖାପାଟଣା, କିନ୍ତୁ ଖିଆପିଆ ସହିରେ ଏବେ ଦେହଟା ଟିକେ ଅସୁସ୍ଥ ଲାଗୁଛି, କାହିଁକିନା କାହିଁ ଭଲ ଲାଗୁନି। ବିଶାଖାପାଟଣା ଏଠି 600 କିଲୋମିଟର ରନିଂ କରି ଗଲାବେଳକୁ ଦେହ ପା ଯଦି ଅଧିକା ଖରାପ ହେବ, ବଡ଼ ଅସୁବିଧା ହେବ, କାହିଁକିନା ଆମେ ସାଂସାରିକ ଲୋକ, ଗାଡ଼ି ଲାଇନ୍ ଠିକ୍ଠାକ୍ ନାହିଁ। ସେ ଯୋଗୁଁ ରିଟର୍ଣ୍ଣ ଆମେ ଘରକୁ ଯାଉଛୁ ବୋଲି ଭାବୁଛୁ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖା ହେବା, କାହିଁକିନା ଅବିକା ପରିସ୍ଥିତି ଦେଖୁଛନ୍ତି, ସବୁଆଡ଼େ ଡାଇରିଆ, ଝାଡ଼ା ବାନ୍ତି ସମସ୍ତେ ହେଉଛନ୍ତି। କାହିଁକିନା ମୁଁ ସେଥିଯୋଗୁଁ ଡରିକି ବେଶୀ ଘରକୁ ପଳାଉଛି, କାହିଁକିନା ଝାଡ଼ା ବାନ୍ତି ହେଲେ ଆମର କେହି ଆଗ ପଛ କେହି ନାହାନ୍ତି। ସେ ଯେଉଁ ଘରକୁ ସାଙ୍ଗମାନେ ଯାଉଛି ହାରି। ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।